ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗାଠାରେ ଉମାରାମେଶ୍ୱର ଭଲିବଲ କ୍ଲବ ଧନସାପାରି ଆନୁକୂଲ୍ୟରେ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ସମୁଦାୟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ପୂର୍ବତନ ସରପଞ୍ଚ ଦୁର୍ଗାଚରଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ପ୍ରଯୋଜକ ରତିକାନ୍ତ କାନୁନଗୋ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଧୀରେନ୍ଦ୍ର କୁମାର ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ଓ ସାଲେପୁର ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏହା 25 ଓ ପରେ 23 ପଏଣ୍ଟ ସେମିଫାଇନାଲରେ ଏବଂ ଫାଇନାଲରେ 25 ଓ 15 ପଏଣ୍ଟ ଖେଳ ଚାଲିଥିଲା। ଫାଇନାଲରେ ଥୋରିଆପଡ଼ା ଓ ବଗଡ଼ା ମଧ୍ୟରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନରେ ଥୋରିଆପଡ଼ା ବଗଡ଼ାକୁ 2-1 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇ ଟ୍ରଫି ସହିତ ନଗଦ 2500 ଟଙ୍କା ପୁରସ୍କାର ରାଶି ପାଇଥିଲେ। ବଗଡ଼ା ଟିମ୍କୁ ରନର୍ସ ଅପ୍ ଟ୍ରଫି ସହିତ ନଗଦ 1500 ରାଶିକୁ ମୁଖ୍ୟ ଅତିଥି ଚଳଚ୍ଚିତ୍ର ପ୍ରଯୋଜକ ରତିକାନ୍ତ କାନୁନଗୋ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।